ବନ୍ଧୁମାନେ, ଆଜି ଆମେ ବାହାରିଲୁ ଓଳାଶୁଣୀ। ଆମ ଘରମଣୀ ଆପଣଙ୍କ ମାଉସୀ, ସେ ଯାଇନଥିଲେ ଓଳାଶୁଣୀ। ଓଳାଶୁଣୀ ବାହାରିଲେ ମାଉସୀ। ବର୍ତ୍ତମାନ ଗାଡ଼ିରେ ଆମେ ଘରୁ ଷ୍ଟାର୍ଟ କରୁଛୁ। କେନ୍ଦ୍ରାପଡ଼ା ଆଗେ ଯିବୁ, କେନ୍ଦ୍ରାପଡ଼ାରେ ଟିକେ ଜଳଖିଆ ଖାଇବୁ, ତାପରେ ଓଳାଶୁଣୀ ଗସ୍ତ କରିବୁ। ସେଠି ଟିକେ ବୁଲାବୁଲି କରି ଆଉ କୌଣସି କିଣାକିଣି କରିବେ। ମୁଖ୍ୟ କଥା ଆଚାର କିଣିବାକୁ ଯାଉଛନ୍ତି ଆଜି ଓଳାଶୁଣୀ, ଆଉ କିଛି ନୁହଁ। ଦେଖନ୍ତୁ ବସୁଛନ୍ତି।
ଆଚାର ଖାଇବା।
ଟିଫିନ୍ ଷ୍ଟଲ୍ରେ ଦେଖନ୍ତୁ। କେନ୍ଦ୍ରାପଡ଼ା ଆସିବୁ ମାନେ ଆମେ ଏଇଠି ହିଁ ଜଳଖିଆ ଖାଇବୁ। ତାଙ୍କର ସିଙ୍ଗଡ଼ା ଚାଲିଛି ବାବା। ହଉ, ମାଲିକ ତାଙ୍କର ଠିଆ ହେଇଛନ୍ତି, ଦୋକାନର ମାଲିକ। ବରା, ଗୁଲୁଗୁଲା, ପୁରୀ, କାକରା। ଏଇଟା କାକରା ନାଇଁ ନା ମାଣ୍ଡୁଅ? ମାଣ୍ଡୁଅ। ଆଚ୍ଛା, ଆଉ ଦେଖନ୍ତୁ ଜଲପିର ବ୍ୟବସ୍ଥା। ଏଠି ଆସି ଆମେ ପହଞ୍ଚିଲୁ, ଜଳଖିଆ ଟିକେ ଏଠି ଖାଇବୁ। ଖାଉଛନ୍ତି। ଭ୍ଲଗ୍ ଚାଲିଛି ତ ମୁଁ ଟିକେ। କଟକରେ ଆଉ ଏଠି ଆସି କେନ୍ଦ୍ରାପଡ଼ାରେ କ'ଣ କାମ କରୁଛନ୍ତି? ମେଡ଼ିସିନ। ଆଚ୍ଛା, thank you. Idli ଖାଇବେ। ର ମୁଁ ତ ସିଙ୍ଗଡ଼ା ଛଣାର ଗୋଟା ଫୁଟୁଛି, ସିଙ୍ଗଡ଼ା ଗୋଟା କରିବା। ସିଙ୍ଗଡ଼ା ଟିକେ ଟାଇମ୍ ନିଏ ସିଝିବାକୁ ନାଇଁ? ପଡ଼ିଲେ କେତେ ସମୟ ନେବ? 10 ମିନିଟ୍ ଖଣ୍ଡେ ନା 15 ମିନିଟ୍? ସିଙ୍ଗଡ଼ା ଚାଲିଛି। ହଉ, ଚପ୍ ପଡ଼ିଲା।
ପଡ଼ିବ।
ପଡ଼ିବ ମାନେ ସେଥିରୁ ଉଠିବ। ଆଉ ବିରି ଚପ୍ କରିବ, ତାର ଚଲେଇଛି ଯୋଜନା। ଆଳୁ ଷ୍ଟାର୍ଟ କରିଦିଏ। ରାଧେ ରାଧେ। ଆମେ ଆସି ପହଞ୍ଚିଲୁ ଓଳାଶୁଣୀ ଏଣ୍ଟ୍ରାନ୍ସ ଗେଟ୍ରେ। ଯାହା ହଉ ପୋଲିସ ଆଜି ଅଟକେଇ ନାହାନ୍ତି, ଆଉ ପୋଲିସ ଛାଡ଼ି ଦେଇଛନ୍ତି। ଆମର ଗାଡ଼ିଟି ଆଜି ଉଠିବ। ଆଉ ତୁ ଭିଡ଼ିଓକୁ ଦେଖ, ତାକୁ ଦେଖ ନା, ଭିଡ଼ିଓକୁ ଦେଖ, ଯାହା ଦେଖ, ତୁ ଯାହା ଦେଖିବୁ ଦେଖାଯିବ। ଦେଖାଯାଉଛି। ମାଛ ତରକାରୀ ବିକ୍ରି ହୁଏ ଏଠି। ଆଉ ଦେଖାଉଛି ନା? ବର୍ତ୍ତମାନ ଆମର ଗାଡ଼ିଟା ଉଠି ଉଠି ଚାଲିଛି ପାହାଡ଼ରେ, ପାହାଡ଼ିଆ ରାସ୍ତାରେ। ଦେଖନ୍ତୁ ଗାଡ଼ି ଆମର କାରଟି ଚାଲିଛି ପାହାଡ଼ ରାସ୍ତାରେ। ଘରମଣି ଆମର ଭିଡ଼ିଓ କରୁଛନ୍ତି, ମୁଁ ବର୍ତ୍ତମାନ ଗାଡ଼ି ଚଲାଉଛି। 2 ନମ୍ବର ଗିଅରରେ ଏପର୍ଯ୍ୟନ୍ତ ଉଠି ଉଠି ଚାଲିଛି। ଆଉ 2 ନମ୍ବର ମାନିଲାନି, 1 ନମ୍ବର ଗିଅର ପକେଇବାକୁ ପଡ଼ିଲା। 2 ନମ୍ବର ଗିଅରରେ ଉଠିବନି। ଆଉ ଗୋଟିଏ ମାତ୍ର ବାଙ୍କ ରହିଲା। ଏଇଠୁ ଆରମ୍ଭ ହେଇଗଲା ଦୋକାନ, ଆରମ୍ଭ ହେଇଗଲା ପୁଣି ପାହାଡ଼ ଉପରେ ଥିବା ଦୋକାନ ଆରମ୍ଭ ହେଇଗଲା। ଆଉ ଗୋଟିଏ ବାଙ୍କରେ ଆମର ପାହାଡ଼ିଆ ରାସ୍ତା ଖତମ ହେଇଯିବ। ବର୍ତ୍ତମାନ 1 ନମ୍ବର ଗିଅରରେ ଚାଲିଛି। ଅଙ୍କା ବଙ୍କା ରାସ୍ତା, ପାହାଡ଼ ଉପରେ ଥିବା ଦୋକାନ। କୁହୁଡ଼ା ଯୋଗୁଁ ଆଜି ଟିକେ ଲୋକ କମ୍ ଅଛନ୍ତି। ଏଇଟା ହେଉଛି ଦେଖନ୍ତୁ ଶେଷ ବାଙ୍କ, ଶେଷ ବାଙ୍କ ଏଇଟା। ଆଉ ଗୋଟେ ବାଙ୍କ ଅଛି ଆଗରେ। ଏବେ ଗାଡ଼ିଟି ଉଠି ଉଠି ଚାଲିଛି। ଆଉ ଗୋଟିଏ ବାଙ୍କ, ଏଇ ବାଙ୍କରେ ଗାଡ଼ି ଆସି ଆମର ଅଲରେଡ଼ି ପହଞ୍ଚିଗଲା ପାହାଡ଼ ଉପରେ। ଠାକୁରଙ୍କ ପାଖାପାଖି ଆସି ଗାଡ଼ିଟି ପହଞ୍ଚିଗଲା। ବର୍ତ୍ତମାନ ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁ ଓଳାଶୁଣୀ ପାହାଡ଼ ଉପରେ ପହଞ୍ଚିଛୁ। ଦେଖନ୍ତୁ ପାହାଡ଼ ଉପରେ ମନ୍ଦିର ପାଖାପାଖି ଥିବା ଛୋଟିଆ ଛୋଟିଆ ଷ୍ଟଲ୍ ସବୁ ଅଛି ମନ୍ଦିର ପାଖାପାଖି। ଏ ଦୋକାନ ସବୁ ଅଛି। ମନ୍ଦିରର ଗେଟ୍ ମଧ୍ୟ ଦେଖନ୍ତୁ। ଆମେ ଆସି ଠାକୁରଙ୍କ ପାଖରେ ପହଞ୍ଚିଗଲୁ। ଗାଡ଼ିଟି ଆସିଲା ବୋଲି ଆମେ ଆସିପାରିଲା, ଆମ ଘରମଣୀ ଆସିପାରିଲା ଗାଡ଼ିରେ, ନହେଲେ ସେ ଆସିପାରିନଥାନ୍ତା। ଯାଉ ଗାଡ଼ିଟି ଛାଡ଼ିଦେଲେ ପୋଲିସ ଆଜି, ଆସିଗଲୁ ଆମେ।
ଏ ମେଳାରେ ହେଇଲା ଯେକୌଣସି ଯେ କେତେ ଦିନ ହେଇଛି, ସେଇ ଦିନ ଚାଲିଛି।
6 ତାରିଖରେ ଆସିଲଣି?
ହଁ।
ହଁ, କୋଉଠି ତମ ଘର କୋଉଠି?
ଘର କୋଲକାତା।
କୋଲକାତା? ବାବା, କୋଲକାତାରୁ ଆସିଛନ୍ତି। ଦେଖନ୍ତୁ, କାଚ ଦୋକାନ, ଚୁଡ଼ି ଦୋକାନ, ଓଳାଶୁଣିକି ଆସୁଛନ୍ତି। କାଚ ଦୋକାନ, କଲିକତାରୁ ଆସିକି ରହୁଛ କୋଉଠି? ଏଇଠି?
ଏଇଠି ରହୁଛି।
ଏ ସେଇଠି ଶୋଉଛ?
ହଁ।
ହଁ, ଓରେ ବାବା, ଖିଆପିଆ କୋଉଠି କରୁଛ?
ଖିଆ ପିଆ ମନ୍ଦିରରେ କରୁଛି, ହୋଟେଲରେ କରୁଛି।
ମନ୍ଦିରରେ ଖାଇବାକୁ ଦଉଛନ୍ତି? ହଁ।
ହଁ।
ସମସ୍ତଙ୍କୁ ଦଉଛନ୍ତି ମନ୍ଦିରରେ? ଆଚ୍ଛା, କେତେବେଳେ ଦଉଛନ୍ତି? ଖରାବେଳେ ଦଉଛନ୍ତି, ରାତିରେ ଦଉଛନ୍ତି?
ଖରାବେଳେ, ରାତିରେ।
ରାତିରେ। ଆଚ୍ଛା, ହଉ ହଉ, ଯାହା ହଉ, ବଡ଼ କଥାଟା। ଆଉ ବେପାର ହେଇଛି ଏ ବର୍ଷ କିଛି?
ହଁ, ହେଇଛି।
ହେଇଛି, ଭଲ ବେପାର ହେଇଛି? ହଁ, ଆଚ୍ଛା, ବଢ଼ିଆ। ତମେ ଏକା ଆସିଛ ତମର ବେପାର ନେଇ ନା ଆଉ କିଏ ଆସିଛନ୍ତି?
ମୁଁ ଆଉ ଗୋଟେ ପିଲା ଆସୁଛି ମୋ ସାଥେ।
ତମ ସାଙ୍ଗରେ ଏଇଠି 2 ଜଣ ଅଛ?
2 ଜଣ।
ଆଚ୍ଛା ଆଚ୍ଛା, ହଉ। କଲିକତା ଚୁଡ଼ି ଏସବୁ ନା କ'ଣ?
ହଁ, ଏ ରାଜସ୍ଥାନୀ ଚୁଡ଼ି।
ରାଜସ୍ଥାନୀ ଚୁଡ଼ି। ତମ ଘର ହେଉଛି କଲିକତା, କିନ୍ତୁ ରାଜସ୍ଥାନୀ ଚୁଡ଼ି ବିକୁଛ? ଆଚ୍ଛା, ହଉ। ଦେଖନ୍ତୁ, ଭଳିକି ଭଳି ଚୁଡ଼ି ନେଇକିରି ଆସିଛି ବାବୁଟି ତାର କଲିକତାରୁ, ସୁଦୂର କଲିକତାରୁ ଆସି ବ୍ୟବସାୟ ଏଇଠି କରୁଛି। ମନ୍ଦିର ପାଖାପାଖି ଓଳାଶୁଣୀ ଗୁମ୍ଫା ଉପରେ, ପାହାଡ଼ ଉପରେ ଥିବା ମନ୍ଦିର, ଆମ ରକ୍ଷିତ ଦାସଙ୍କର ଯେଉଁ ଅଛି, ସନ୍ଥ ରକ୍ଷିତ ଦାସଙ୍କ ମନ୍ଦିର, ତାଙ୍କର ମେଳାରେ ଚୁଡ଼ି ଦୋକାନଟି ଆସି ପଡ଼ିଛି। କଲିକତାରୁ ଏ ବେପାରୀଟା ଆସିଛନ୍ତି, କଲିକତାରୁ, ସୁଦୂର କଲିକତାରୁ ଆସିକିରି ବେପାର କରୁଛନ୍ତି ଏଠି। ଯାହା ହଉ, ଦେଖିବୁ ଏଇଠି କ'ଣ ସେ ଚୁଡ଼ି ଫୁଡ଼ି ଆଣିଛନ୍ତି, କଲିକତା ଜିନିଷ।
ହଁ, ସରୁ।
ଆରେ, ଗତ ଥର କହୁଥିଲୁ ତ ବେପାର ହେଇନଥିଲା, ବେପାର ହେଲା ତ? ହେଁ, ହେଇଛି। ଆମେ ଆସି ପହଞ୍ଚିଥିଲୁ ଏଇଠି, ଚଟପଟି ଖାଇଥିଲି ସେଦିନ, ଝାଲମୁଢ଼ି ଖାଇଥିଲି, ବୁଝିପାରିଲୁ? ଏଇଠି ଖାଇଥିଲି ସେଦିନ ଝାଲମୁଢ଼ି। କହିବା ମଙ୍କିରି ଆସିଥିଲେ, ମୁଁ ଖାଉଥିଲି ଏଇଠି। ଏଇଠି ପୁଣି ଆଜି ଟିକେ କରିଦେ ଖାଇବା। ହଁ।
ଆଣିଛି ବସ୍ତାରେ ଦଉଛି ଶସ୍ତାରେ, ବଇଛି ରାସ୍ତା।
ହଁ, କ'ଣ ହେଇଛି? ବଡ଼ଗିରି ବଡ଼ ବାଟରେ କହ।
ଆଣିଛି।
ହଁ, ନା, ଏଇଠି ଦେଖା, ଇଏ ଦେଖାଯିବ ନା। ହଁ।
ଆଣିଛି ବସ୍ତାରେ ଦଉଛି ଶସ୍ତାରେ, ବଇଛି ରାସ୍ତାରେ। ଗୁଆ ଘିଅ ଘରକୁ ନିଅ, ରିଫାଇନ କିଣ ନା ହଇରାଣ।
ବଢ଼ିଆ ବଢ଼ିଆ କଥା କହୁଛ। ହଁ, କ'ଣ କହିଲୁ? ଗୁଆ
ଚଟପଟି ଖାଇବ, ମନ ପକେଇବ।
ହଁ, ଆଚ୍ଛା।
ଖାଲି ବଡ଼ ବଡ଼ ଧାଡ଼ିରେ ଆସ, ଜମା ହାଡ଼ରେ ଖାଲି ମାଉଁସ।
ହଁ, ଏ ଢଗ ସବୁ କୋଉଠି ଶିଖିଛୁ ରେ?
ଗଜା ମୁଗ ଗଜା ସୋଲା ଖାଇବା ପାଇଁ ଠେଲା ପେଲା।
ହଁ, ସବୁ ଢଗ କରିଦେଇଛି। ଟିକେ ଗୋଟେ ମାଇକ୍ ଲଗେଇ ଏଗୁଡ଼ା ସବୁ କହିବା ଦରକାର, ବୁଝିଲୁ? ମାଇକ୍ ଲଗେଇ ଏଗୁଡ଼ା ସବୁ ଡାକନ୍ତୁ, ଲୋକ ସବୁ ଶୁଣନ୍ତେ, ଶୁଣିକିରି ଆସନ୍ତେ ତୋ ପାଖକୁ, ତୋର ବେପାର ବେଶୀ ହୁଅନ୍ତା। ହଁ, ଆରମ୍ଭ ହେଇନି, ଆମ ହାତ ଆଜି ବହିନି ହବ ବୋଧେ। ଆଚ୍ଛା, ଠିକ୍ ଅଛି।
ଥଣ୍ଡା ଚୋବେଇଲେ ହବନି।
ଚଟପଟି ବନଉଛି। ସେଦିନ ମୁଁ ଏଇଠି ଖାଇଲି, ଆଜି ମଧ୍ୟ ଆସିକିରି ଆମେ ଏଇଠି ଖାଉଛୁ। ଆମ ରାଗ ମିଡ଼ିୟମ୍, କମ୍ ରାଗ। ଆମ ଘରମଣି ତାର ବାଛୁଛନ୍ତି ମଟର ଫଟର। ଦେଖନ୍ତୁ, ମଟର ସୋଲା, ସୋଲା ଭଜା ମୁଁ ନେଇଛି, ଖାଲି ମଟରଟା ନେବୁ।
ମଟର ଅଧିକା ଦେଇଦେବୁ।
ହଁ, ଆଳୁ ବେଶୀ ଦେନା ତାକୁ। ବେଶୀ ଖାନା ସେଗୁଡ଼ାକ, ଅଳ୍ପ ଖା। ଏଇ ଛୁଆମାନେ ଖାଉଛନ୍ତି ସବୁ। ଏ ତମରି ପିଲା ଗୁପଚୁପ ଖାଉଛନ୍ତି ଛୁଆ।